वीडियो बन रहा है।
कार्यक्रम का परमिशन लिए क्या?
कार्यक्रम नहीं हो रहा है।
तो क्या हो रहा है?
छोटा सा प्रार्थना तो।
तो प्रार्थना का परमिशन लिए क्या?
परमिशन तो नहीं लिए पर।
तो बिना लिए कैसे कर रहा है?
तो मीटिंग तो नहीं करवा रहे ना, हम लोग अपना घर परिवार की प्रार्थना करवा रहे हैं।
भाई, ऐसा नहीं होता है, परमिशन लेना था ना आप लोग को। कौन है पास्टर इसमें?
मैं हूँ सर।
आइए साथ में, आप ही हैं। बिना परमिशन क्यों करते हैं? कितने बार तो बोल चुके हैं आप लोग को, नहीं करना बिना परमिशन करते।
ठीक है, नेक्स्ट बार से नहीं।
कोई रजिस्ट्रेशन है, पंजीकरण वगैरह ऐसा करना है आपके पास?
नहीं, हम पंजीकरण है हमारे पास, लेकिन यहाँ के
ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର ମୋର ପ୍ରିୟମାନେ। ବର୍ତ୍ତମାନ ଆପଣ ଦେଖୁଥିବେ, ପ୍ରଭୁଙ୍କର ଲୋକମାନେ ଏଠାରେ ପ୍ରଭୁଙ୍କର ଉପାସନା କରୁଅଛନ୍ତି, କିନ୍ତୁ ଏଠାରେ ପୋଲିସ ଆସିକି ଅଚାନକ ସେମାନଙ୍କର ଭିଡ଼ିଓ ବନାଉଛନ୍ତି ଆଉ ସେମାନଙ୍କୁ ପ୍ରାର୍ଥନା ସଭାରୁ ବାହାରକୁ ଡାକୁଅଛନ୍ତି ଆଉ ସେମାନଙ୍କୁ ପ୍ରାର୍ଥନା ବନ୍ଦ କରିବା ପାଇଁ କହୁଅଛନ୍ତି। ଆଉ ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କୁ ଛତିଶଗଡ଼ରେ ଅତ୍ୟାଚାର କରାଯାଉଅଛି। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିହାତି ଭାବରେ ଶେଷରେ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ଆପଣ ଥରେ ବିଚାର କରନ୍ତୁ, ଯେଉଁ ପୋଲିସକୁ ଆମର ସୁରକ୍ଷା ପାଇଁ, ପ୍ରୋଟେକ୍ସନ୍ ପାଇଁ ରଖାଯାଇଅଛି, ସେହି ପୋଲିସ ଆଜି କି ପ୍ରକାର ଭାବରେ ପ୍ରାର୍ଥନା କରୁଥିବା ଲୋକମାନଙ୍କୁ ପ୍ରାର୍ଥନା ବନ୍ଦ କରିବା ପାଇଁ କହୁଅଛି। ଜଣେ ନର୍ମାଲି ଭାବରେ ଗୋଟିଏ ସମାଜରେ ଶାନ୍ତିରେ ପ୍ରେମରେ ଲୋକମାନେ ଯଦି ପ୍ରାର୍ଥନା କରୁଛନ୍ତି କିମ୍ବା ନିଜର ଆସ୍ଥା ଏବଂ ବିଶ୍ୱାସକୁ ନେଇ ସେମାନେ ଧାର୍ମିକ କାର୍ଯ୍ୟ କରୁଛନ୍ତି, ସେହି ଜାଗାକୁ ଯାଇ ଅଚାନକ ଜଣେ ପୋଲିସ ଭିଡ଼ିଓ ରେକର୍ଡ଼ କରିବା ଆଉ ପ୍ରାର୍ଥନାକୁ ରୋକିବା କେତେ ଦୂର ଯୁକ୍ତିଯୁକ୍ତ ଅଟେ? ଏହି ପୋଲିସ ମାନେ ମଧ୍ୟ ନିଶ୍ଚିତ ଭାବରେ ରାଜନୈତିକ ଚକ୍କରରେ ପଡ଼ି, ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ଚକ୍କରରେ ପଡ଼ି ଏମାନେ ଆଇନ ଏବଂ କାନୁନକୁ ଭୁଲି ଯାଇଅଛନ୍ତି। ଆପଣ ଜାଣନ୍ତି, ଯଦି ଏମାନେ ଆଇନ ଏବଂ କାନୁନ ଅନୁସାରେ ଯଦି ଏମାନେ ଚାଲିଥାନ୍ତା, ତେବେ ପ୍ରାର୍ଥନା ସରିଲା ପରେ ଶାନ୍ତିରେ ପ୍ରେମରେ ଯାହା ବି କଥା ହେବାର ଥିଲା, ତାହା ସେମାନେ କଥା ହେଇପାରିଥାନ୍ତା। କିନ୍ତୁ ପୋଲିସ ଏଠାରେ ବେବାଜାଏ ଆଉ କାନୁନକୁ ସେମାନେ ପଛରେ ରଖି ସେମାନେ ପ୍ରାର୍ଥନା ସଭାକୁ ବନ୍ଦ କଲେ। ମୋର ପ୍ରିୟମାନେ, କେହି ଯଦି ଆପଣ ଏହି ପ୍ରକାର ପ୍ରାର୍ଥନା ସଭାରେ ଅଛନ୍ତି ଆଉ ଖ୍ରୀଷ୍ଟିଆନ ବିରୋଧୀମାନେ ଆସି ପ୍ରାର୍ଥନାରେ ସେମାନେ ବିଶୃଙ୍ଖଳା କରିବା ପାଇଁ ଚେଷ୍ଟା କରନ୍ତି, ଆପଣ ସମସ୍ତେ ଖ୍ରୀଷ୍ଟିଆନ ଏକତ୍ରିତ ହୋଇ ସେମାନଙ୍କୁ ଜବାବ ଦିଅ ଯେ ଆମେ ଚର୍ଚ୍ଚ ଆସିଛୁ, ଆମେ ପ୍ରାର୍ଥନା କରିଅଛୁ ଆଉ ଆମର ଇଚ୍ଛା, ଆମର ଯଦି କୌଣସି ଆପତ୍ତି ନୁହେଁ ପ୍ରାର୍ଥନା କରିବାରେ, ତେବେ ତମେ କିଏ ଆଉ କାହିଁକି ରୋକିବା ପାଇଁ ଆସିଅଛ ଆଉ ତମର ଉଦ୍ଦେଶ୍ୟ କ'ଣ ବୋଲି ପଚାର। ଆଉ ତାହାଙ୍କୁ ଏହା ମଧ୍ୟ ପଚାର ଯେ ତମକୁ ଅଧିକାର କିଏ ଦେଲା ପ୍ରାର୍ଥନାକୁ ରୋକିବା ପାଇଁ? ଆମର ଇଚ୍ଛା, ଆମେ ପ୍ରାର୍ଥନା କରିବୁ ବୋଲି ସେମାନଙ୍କୁ କୁହ। କାରଣ ଭାରତ ଦେଶ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ସ୍ୱ ଇଚ୍ଛାରେ ପ୍ରତ୍ୟେକ ବ୍ୟକ୍ତି କୌଣସି ଧର୍ମକୁ ମାନିପାରିବ ଏବଂ କୌଣସି ଧାର୍ମିକ ସ୍ଥଳକୁ ଯାଇ ସେମାନେ ନିଜର ଧର୍ମ ଏବଂ ବିଶ୍ୱାସକୁ ସେମାନେ ପ୍ରାକ୍ଟିସ୍ କରିପାରିବେ, ଯେମିତି ପ୍ରାର୍ଥନା କରିବା, ଯୀଶୁଙ୍କର ପ୍ରଚାର କରିବା ଆଉ ଯୀଶୁଙ୍କ ବିଷୟରେ ଅନ୍ୟମାନଙ୍କୁ ଶିଖେଇବା ଆଉ ନିଜର ବିଶ୍ୱାସକୁ ଲୋକମାନଙ୍କ ସମ୍ମୁଖରେ ପ୍ରଚାର କରିବା। ଏହା ଭାରତ ଦେଶର ସମ୍ବିଧାନ ଭାରତ ଦେଶର ପ୍ରତ୍ୟେକ ନାଗରିକମାନଙ୍କୁ ମୌଳିକ ଅଧିକାର ଦେଇଅଛି। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଦିନ ପ୍ରତିଦିନ ଏହି ପ୍ରକାର ଲୋକମାନେ ବଢ଼ୁଛନ୍ତି ଆଉ ପ୍ରାର୍ଥନା ସଭାକୁ ଆସିକି ରଖୁଅଛନ୍ତି। ତ ଏହି ପ୍ରକାର ଲୋକମାନଙ୍କ ଉପରେ ଭାରତ ସରକାର ମଧ୍ୟ ଆକ୍ସନ୍ ନେବା ନିହାତି ଜରୁରୀ ଅଟେ। ଆଜି ଏହି ସମସ୍ତ ବିଷୟକୁ ନେଇ ଭାରତର ପ୍ରଧାନମନ୍ତ୍ରୀ ସୁଦ୍ଧା କିଛି କହୁନାହାନ୍ତି, ଯେହେତୁ ତାଙ୍କେ ମଧ୍ୟ ଜାଣିଅଛନ୍ତି ଏହି ସମସ୍ତ ବିଷୟ କରିବା ଦ୍ୱାରା ସେମାନଙ୍କୁ ଭୋଟ ମିଳେ ଆଉ ସେମାନେ ରାଜନୈତିକ ଚକ୍ରାନ୍ତରେ ଆମର ନିରୀହ ଲୋକମାନଙ୍କ ସହ ଏହି ପ୍ରକାର ଅତ୍ୟାଚାର କରୁଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆମେମାନେ ଏହି ପ୍ରକାର ପୋଲିସମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଏହି ପ୍ରକାର ନେତାମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁ ଏମାନଙ୍କର ମନକୁ ବଦଳାନ୍ତୁ ଆଉ ଏମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତୁ ଆଉ ପରମେଶ୍ୱର ଏମାନଙ୍କ ଅନ୍ତରରେ କଥା କୁହନ୍ତୁ। ତେବେ ମୁଁ ଆପଣଙ୍କ ସମ୍ମୁଖରେ ଏହି ବିଷୟକୁ ଏଥିରେ କହିକି ହିଁ ସମାପ୍ତ କରିବି। ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ସମସ୍ତେ ଆମେ ମିଶି ପ୍ରାର୍ଥନା କରିବା ଆଉ ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାନ୍ତୁ। ତେବେ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରୁନାହିଁ, ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।